ବନ୍ଧୁ, ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ ସଚ୍ କି ଆୱାଜକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଗାୟତ୍ରୀ। ଯଶିପୁର ବ୍ଲକ ଅନ୍ତର୍ଗତ ଯଶିପୁରର ବିଭିନ୍ନ କାର୍ଯ୍ୟାଳୟରେ, ଯଶିପୁର ଥାନା, ବ୍ୟାଙ୍କ, ବ୍ଲକ, ତହସିଲ, କୋର୍ଟ ପରିସରରେ ଓ ଖଡ଼ିଆ ଓ ମାଙ୍କଡ଼ିଆ ଅଫିସ, ଶିମିଳିପାଳ ଉତ୍ତର ବନ୍ୟଖଣ୍ଡ ଓ ବନ୍ୟପ୍ରାଣୀ କାର୍ଯ୍ୟାଳୟଠାରେ 73ତମ ସାଧାରଣତନ୍ତ୍ର ଦିବସ ସରକାରଙ୍କ ସମସ୍ତ କୋଭିଡ ନିୟମକୁ ସମ୍ମାନ ଜଣାଇ ଅଳ୍ପ ସଂଖ୍ୟକ କର୍ମଚାରୀରେ ପାଳନ କରାଯାଇଥିଲା। ଯଶିପୁର ଥାନାରେ ଥାନାର ଭାରପ୍ରାପ୍ତ ଅଧିକାରୀ କ୍ଷମା ସାଗର ପଣ୍ଡା ପତାକା ଉତ୍ତୋଳନ କରିଥିବା ବେଳେ ବ୍ୟାଙ୍କ ଅଫ୍ ଇଣ୍ଡିଆରେ ଶାଖା ପରିଚାଳକ ବସନ୍ତ ପାତ୍ର ପତାକା ଉତ୍ତୋଳନ କରିଥିଲେ। ଯଶିପୁର ବ୍ଲକରେ ବିଡିଓ ହୃଦାନନ୍ଦ ଅଧା ପତାକା ଉତ୍ତୋଳନ କରିଥିଲେ। ସେହିପରି ତହସିଲରେ ତହସିଲଦାର ରତନଲାଲ ମୁଣ୍ଡା, ଖଡ଼ିଆ ଓ ମାଙ୍କଡ଼ିଆ ଅଫିସରେ ସ୍ୱତନ୍ତ୍ର ଉନ୍ନୟନ ଅଧିକାରୀ ସୁରେନ୍ଦ୍ରନାଥ ହେମ୍ବ୍ରମ ପତାକା ଉତ୍ତୋଳନ କରିଥିଲେ। ଶିମିଳିପାଳ ଉତ୍ତର ବନ୍ୟପ୍ରାଣୀ ଓ ବନ୍ୟଖଣ୍ଡ କାର୍ଯ୍ୟାଳୟଠାରେ ଏହାର ଉପନିର୍ଦ୍ଦେଶକ ସାଇ କିରଣ ଡିଏନ୍ ପତାକା ଉତ୍ତୋଳନ କରିଥିଲେ ଏବଂ କୋର୍ଟ ପରିସରରେ ମାନ୍ୟବର ବିଚାରପତିଙ୍କର ଅନୁପସ୍ଥିତିରେ ହେଡ୍ କ୍ଲର୍କ ବିଭୁ ପ୍ରକାଶ ମହାନ୍ତି ପତାକା ଉତ୍ତୋଳନ କରିଥିଲେ ଏବଂ ଯଶିପୁରର ବିଭିନ୍ନ ଅଞ୍ଚଳ ଓ ଅନ୍ୟାନ୍ୟ କାର୍ଯ୍ୟାଳୟମାନଙ୍କରେ ମଧ୍ୟ ପତାକା ଉତ୍ତୋଳନ କରାଯାଇଥିଲା। ମୟୁରଭଞ୍ଜ ବ୍ୟୁରୋ ଚିଫ୍ ସଞ୍ଜୟ କୁମାର ମହାନ୍ତଙ୍କ ରିପୋର୍ଟ, ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ, ସଚ୍ କି ଆୱାଜ।